ଛତିଶଗଡ଼ ବିଜାପୁର ସୁକମା ସୀମାନ୍ତରେ ଏନକାଉଣ୍ଟର ଘଟଣା। ଏନକାଉଣ୍ଟରରେ 15 ନକ୍ସଲଙ୍କ ମୃତ, 8 ଜଣ ଯବାନ ଶହୀଦ ସୂଚନା। ଏବେ ବି 15 ଉର୍ଦ୍ଧ୍ୱ ଯବାନ ନିଖୋଜ। ଶହୀଦଙ୍କ ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ସମବେଦନା। ଆଜି ବଙ୍ଗଳା ଆସାମରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ପ୍ରଚାର। କେରଳ, ତାମିଲନାଡୁ, ପୁଡୁଚେରୀରେ ମଧ୍ୟ ସରିବ ପ୍ରଚାର। ଶେଷ ଦିନରେ ଦେଖିବାକୁ ମିଳିବ ହାଇଭୋଲ୍ଟେଜ୍ ପ୍ରଚାର। ଏପ୍ରିଲ 6ରେ ହେବ ମତଦାନ। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ କରୋନା ପଜିଟିଭ ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଟ୍ୱିଟ୍ କରିଦେଲେ ସୂଚନା। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ବିଶେଷ ଟେଷ୍ଟ କରିବାକୁ କଲେ ଅନୁରୋଧ। ଓଡ଼ିଶାକୁ ଫେରିଲା ନାଇଟ୍ କର୍ଫ୍ୟୁ। କାଲିଠୁ 10 ଜିଲ୍ଲା ଲାଗିବ କଟକଣା। ମନ୍ତ୍ରୀ କହିଲେ ସ୍ଥିତି ଉପରେ ରହିଛି କଡ଼ା ନଜର। ସେପଟେ ସିଏମ୍ସି ଜାରି କଲା ନୂଆ ଗାଇଡଲାଇନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ଭକ୍ତଙ୍କ ଲାଗି ଆଜି ବନ୍ଦ ରହିବ ଶ୍ରୀମନ୍ଦିର। ମାସ୍କ ବାଧ୍ୟତାମୂଳକ, ସାମାଜିକ କଟକଣା ଓ ଅନ୍ୟାନ୍ୟ ନିୟମକୁ ଗୁରୁତ୍ୱ।